ନମସ୍କାର ସାଙ୍ଗମାନେ, ଜିକେ ଓଡ଼ିଆ କୁଇଜ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଜାଣିବା ଆଜିର ଏହି ଭିଡ଼ିଓରୁ 10ଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ଏହାର ଉତ୍ତର। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। କେଉଁ ଖାଦ୍ୟସାର ଦେହକୁ ଚିକଣ ଏବଂ ସୁନ୍ଦର କରିଥାଏ? ଅପସନ୍ ଏ ସ୍ନେହସାର, ଅପସନ୍ ବି ଜୀବସାର, ଅପସନ୍ ସି ଶ୍ୱେତସାର, ଅପସନ୍ ଡି ଧାତୁସାର। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ସ୍ନେହସାର। ସ୍ନେହସାର ଖାଦ୍ୟ ଦେହକୁ ଚିକଣ ଏବଂ ସୁନ୍ଦର କରିଥାଏ। ଏବେ ଦେଖିବା ଦ୍ୱିତୀୟ ପ୍ରଶ୍ନ। କେଉଁ ଜୀବ ତାର ପାଟିରେ ଛୁଆ ଜନ୍ମ କରିଥାଏ? ଅପସନ୍ ଏ ବାଦୁଡ଼ି, ଅପସନ୍ ବି ବେଙ୍ଗ, ଅପସନ୍ ସି ସାପ, ଅପସନ୍ ଡି ମାଛ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ମାଛ। ମାଛ ତାର ପାଟିରେ ଛୁଆ ଜନ୍ମ କରିଥାଏ। ଏବେ ଦେଖିବା ତୃତୀୟ ପ୍ରଶ୍ନ। କେଉଁଥିରେ ଆମ ଶରୀର ଦୂଷିତ ରକ୍ତ ପରିଷ୍କାର ହୋଇଥାଏ? ଅପସନ୍ ଏ ହୃତ୍ପିଣ୍ଡ, ଅପସନ୍ ବି ଶିରା, ଅପସନ୍ ସି ଫୁସଫୁସ, ଅପସନ୍ ଡି ଧମନୀ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଫୁସଫୁସ। ଫୁସଫୁସ ଦ୍ୱାରା ଆମ ଶରୀର ଦୂଷିତ ରକ୍ତ ପରିଷ୍କାର ହୋଇଥାଏ। ଏବେ ଦେଖିବା ଚତୁର୍ଥ ପ୍ରଶ୍ନ। କେଉଁ ଜୀବ ଆଖି ଦ୍ୱାରା ଶୁଣି ପାରିଥାଏ? ଅପସନ୍ ଏ ଝିଟିପିଟି, ଅପସନ୍ ବି ପ୍ରଜାପତି, ଅପସନ୍ ସି କୁମ୍ଭୀର, ଅପସନ୍ ଡି ପାଣିବେଙ୍ଗ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ପାଣିବେଙ୍ଗ। ପାଣିବେଙ୍ଗ ଆଖି ଦ୍ୱାରା ଶୁଣିପାରେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଶରୀରର କେଉଁ ଅଙ୍ଗ ବିଜୁଳି ଉତ୍ପନ୍ନ କରିଥାଏ? ଅପସନ୍ ଏ ଆଖି, ଅପସନ୍ ବି ମସ୍ତିଷ୍କ, ଅପସନ୍ ସି ହାଡ଼, ଅପସନ୍ ଡି କାନ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ମସ୍ତିଷ୍କ। ଶରୀରରେ ମସ୍ତିଷ୍କ ବିଜୁଳି ଉତ୍ପନ୍ନ କରିଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପକ୍ଷୀ ମାଟିରେ ପାଦ ଦିଏ ନାହିଁ? ଅପସନ୍ ଏ ଓଟ ପକ୍ଷୀ, ଅପସନ୍ ବି ବାଦୁଡ଼ି, ଅପସନ୍ ସି ଚିଲ, ଅପସନ୍ ଡି ଚାତକ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ବାଦୁଡ଼ି। ବାଦୁଡ଼ି ଯିଏକି ମାଟିରେ ପାଦ ଦିଏ ନାହିଁ। ପ୍ରତିଦିନ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପୁଷ୍ପା 2 ଫିଲ୍ମର ସୁଟିଂ ପାଇଁ ଓଡ଼ିଶାର କେଉଁ ଜିଲ୍ଲାକୁ ଚୟନ କରାଯାଇଛି? Option A Malkangiri, option B Kendrapara, option C Mayurbhanj, option D Jajpur. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ମାଲକାନଗିରି। ପୁଷ୍ପା 2 ଫିଲ୍ମର ସୁଟିଂ ପାଇଁ ଓଡ଼ିଶାର ମାଲକାନଗିରି ଜିଲ୍ଲାକୁ ଚୟନ କରାଯାଇଛି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ।
ମୟୂର ସିଂହାସନ କିଏ ତିଆରି କରିଥିଲେ? Option A Shah Jahan, option B Akbar, option C Humayun, option D Jahangir. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ ଏ ଶାହଜାହାନ। ଶାହଜାହାନ, ଯିଏକି ମୟୂର ସିଂହାସନ ତିଆରି କରିଥିଲେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରମାଣୁ ବୋମା କିଏ ବାହାର କରିଥିଲେ? Option A Galileo, option B Martin Cooper, option C Otto Hahn, option D Newton. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ ସି ଓଟୋ ହାନ୍। ଓଟୋ ହାନ୍, ଯିଏକି ପରମାଣୁ ବୋମା ବାହାର କରିଥିଲେ। ଏବେ ଦେଖିବା ଶେଷ ପ୍ରଶ୍ନ। ବାହାଘର ପରେ ସ୍ତ୍ରୀମାନଙ୍କର କଣ ବଢିଥାଏ? ପ୍ରଶ୍ନଟି ଆଉ ଥରେ କହି ରଖୁଛି, ବାହାଘର ପରେ ସ୍ତ୍ରୀମାନଙ୍କର କଣ ବଢିଥାଏ? ତ ଫ୍ରେଣ୍ଡସ୍, ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ପରିବାର ଚିନ୍ତା। ବାହାଘର ପରେ ସ୍ତ୍ରୀମାନଙ୍କର ପରିବାର ଚିନ୍ତା ବଢିଥାଏ। ଆପଣଙ୍କ ମତରେ ସଠିକ ଉତ୍ତର କଣ ହେବ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆପଣମାନେ ସମସ୍ତେ ଭିଡିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ ମଧ୍ୟ ଅନ୍ କରନ୍ତୁ। ଧନ୍ୟବାଦ।